ନାମାଙ୍କନ ପତ୍ର ଦାଖଲ ବେଳେ ହେଲା ବଡ଼ ଖୁଲାସା। ସାରା ଓ ପାଇଲଟଙ୍କ ମଧ୍ୟରେ ହୋଇସାରିଛି ଛାଡ଼ପତ୍ର। 2004ରେ ସାରାଙ୍କୁ ବିବାହ କରିଥିଲେ ପାଇଲଟ। କଂଗ୍ରେସ ନେତା ସଚିନ ପାଇଲଟ ଓ ତାଙ୍କ ପତ୍ନୀ ସାରା ଅବଦୁଲ୍ଲାଙ୍କ ମଧ୍ୟରେ ହୋଇସାରିଛି ଡିଭୋର୍ସ। ନାମାଙ୍କନ ପତ୍ର ଦାଖଲ ବେଳେ ଏହାର ଖୁଲାସା ହୋଇଛି। ସାରା ଅବଦୁଲ୍ଲା ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜାତୀୟ ସମ୍ମିଳନୀ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ଝିଅ। ସଚିନ ପାଇଲଟ ଓ ସାରା ଅବଦୁଲ୍ଲା 2004ରେ ବିବାହ କରିଥିଲେ। 25 ନଭେମ୍ବରରେ ହେବାକୁ ଥିବା ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ପ୍ରକ୍ରିୟା 30 ଅକ୍ଟୋବରରେ ଆରମ୍ଭ ହୋଇଥିଲା। ଯେତେବେଳେ ସଚିନ ପାଇଲଟ ମଙ୍ଗଳବାର ବିଧାନସଭା ଆସନରୁ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ, ସେତେବେଳେ ପ୍ରକାଶ ପାଇଥିଲା ଯେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇସାରିଛି। ସଚିନ ପାଇଲଟ ଏବଂ ସାରା ଅବଦୁଲ୍ଲାଙ୍କର ଦୁଇ ପୁଅ ଅଛନ୍ତି, ଆରାନ ପାଇଲଟ ଏବଂ ଭିହାନ ପାଇଲଟ। ଏହି ପ୍ରମାଣପତ୍ରରେ ସଚିନ ପାଇଲଟ ତାଙ୍କ ପୁଅମାନଙ୍କୁ ନିର୍ଭରଶୀଳ ବୋଲି ବର୍ଣ୍ଣନା କରିଛନ୍ତି। 2018ରେ ହୋଇଥିବା ନିର୍ବାଚନ ଆଫିଡେଭିଟ୍ରେ ସଚିନ ପାଇଲଟ ସାରା ଅବଦୁଲ୍ଲାଙ୍କ ସମ୍ପତ୍ତିର ବିବରଣୀ ମଧ୍ୟ ଦେଇଥିଲେ, କିନ୍ତୁ ଏଥର ତାଙ୍କ ସମ୍ପତ୍ତିର ବିବରଣୀ ଏଫିଡେଭିଟ୍ରେ ନାହିଁ। ଆମେରିକାରେ ପଢ଼ିବା ସମୟରେ ସାରା ଅବଦୁଲ୍ଲା ଏବଂ ସଚିନ ପାଇଲଟଙ୍କ ମଧ୍ୟରେ ଦେଖା ହୋଇଥିଲା। ସଚିନ ପାଇଲଟ ଆମେରିକାର ପେନସିଲଭାନିଆ ୟୁନିଭର୍ସିଟିର ହାର୍ଟନ ସ୍କୁଲରୁ ଏମବିଏ କରିବା ସମୟରେ ତାଙ୍କ ଦେଖା ସାରାଙ୍କ ସହ ହୋଇଥିଲା। ଧୀରେ ଧୀରେ ସେମାନଙ୍କର ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ସଚିନ ଏମବିଏ ପଢ଼ିବା ପରେ ଦିଲ୍ଲୀ ଆସିଥିଲେ, କିନ୍ତୁ ସାରା ତାଙ୍କ ଅଧ୍ୟୟନ ପାଇଁ ଆମେରିକାରେ ରହିଥିଲେ। ତାପରେ ଦୁହେଁ ଇମେଲ ଏବଂ ଫୋନ ମାଧ୍ୟମରେ କଥା ହେଉଥିବା ନେଇ ସୂଚନା ରହିଛି। ପ୍ରାୟ 3 ବର୍ଷ ଧରି ଡେଟିଂ କରିବା ପରେ ଦୁହେଁ ନିଜ ସମ୍ପର୍କରେ ନିଜ ପରିବାରକୁ କହିଥିଲେ। ହେଲେ ଉଭୟଙ୍କ ବିବାହ ପାଇଁ ପ୍ରଥମେ ପରିବାର ଲୋକେ ପ୍ରସ୍ତୁତ ନଥିଲେ। ହେଲେ ପରବର୍ତ୍ତୀ ସମୟରେ ଉଭୟଙ୍କ ପରିବାର ରାଜି ହୋଇଥିଲେ। ଶେଷରେ ଦୁହେଁ 2004ରେ ବିବାହ କରିଥିଲେ। ସାରାଙ୍କ ପରିବାର ଏ ବିବାହ ଉତ୍ସବରେ ଯୋଗ ଦେଇନଥିଲେ ସତ, ହେଲେ ଧୀରେ ଧୀରେ ଅବଦୁଲ୍ଲା ପରିବାର ମଧ୍ୟ ସଚିନ ଏବଂ ସାରାଙ୍କ ସମ୍ପର୍କକୁ ଗ୍ରହଣ କରିନେଇଥିଲେ। Report, rising Odisha.